ଡେଲାଙ୍ଗ ରତନପୁର ଗ୍ରାମରେ ମୃତ ଆଶୀର୍ବାଦଙ୍କ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲା ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ଉମାକାନ୍ତ ସାମନ୍ତରାୟ ଓ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଡେଲାଙ୍ଗ ନାବାଳକ ଆଶୀର୍ବାଦ ମୃତ୍ୟୁ ଘଟଣାରେ ଆଶୀର୍ବାଦଙ୍କ ବାସଭବନରେ ପହଞ୍ଚି ତାଙ୍କ ବାପା ଓ ମାଙ୍କୁ ଭେଟି ଏ ଦୁଃଖଦ ପରିସ୍ଥିତିରେ ସମବେଦନା ଜଣାଇବା ସହ ତାଙ୍କ ପୁତ୍ରକୁ କିଭଳି ନ୍ୟାୟ ମିଳିବ ସେଥିପାଇଁ ଆଶ୍ୱାସନା ଦେଇଛନ୍ତି।
15 ତାରିଖ ଦିନ ପିଲାଟି ମିସ୍ ହେଲା, ଯେହେତୁ ମାଇନର ଅଛି, ତାର କ୍ରିମିନାଲ ଆଙ୍ଗେଲରୁ ସେମାନେ ପୋଲିସ ଏଟାକୁ ଅବହେଳା କରିଛି। ଆପଣ 15 ତାରିଖ ପରେ 21 ତାରିଖ ଦିନ ଡେଡ୍ ବଡି ମିଳିଲା। ଯଦି ପ୍ରଥମେ ସେ କିଡ଼ନାପିଂ ଦୃଷ୍ଟିରୁ ନ ଦେଖିକି ପିଲାଟାକୁ କେହି ଜଣେ ଅପ୍ରତିକ ଯୌନ କାରବାର ପାଇଁ ତାକୁ ନେଇଥାଇପାରେ କିମ୍ବା ତାର ଅଙ୍ଗ ବିକିବା ପାଇଁ ନେଇପାରେ, ଯଦି ସେ ଆଙ୍ଗେଲରୁ ଯଦି ପୋଲିସ ଇନଭେଷ୍ଟିଗେସନ୍ କରିଥାନ୍ତା, ମେ ବି ଆମେ 2 ଦିନ ଭିତରେ ଫଳ ପାଇଥାନ୍ତେ, ମେ ବି ପିଲାଟାକୁ ଆମେ ବଞ୍ଚେଇ ପାରିଥାନ୍ତେ ଯଦି ଇମିଡ଼ିଏଟଲି ନିହାତି। ସବୁଠୁ ବଡ଼ କଥା ହେଲା ଯେ ଆଜି ଆପଣ ସେ ମଦ ହଉ ବା ହେରୋଇନ୍ ଚରସ ହଉ, ଏସବୁ ଯେଉଁ ନିଶା ଦ୍ରବ୍ୟ ସମାଜରେ ବଢ଼ି ବଢ଼ି ଚାଲିଛି ଏବଂ ତା ପାଇଁ ସମାଜର ଯେଉଁ ସ୍ଖଳନ, ଏଇଟା ହେଲା ଗୋଟେ ତାର ଚାକ୍ଷୁଷ ପ୍ରମାଣ। ଏଇଟା ଗୋଟେ ଆଇସୋଲେଟେଡ୍ କେସ୍ ନୁହେଁ। ରେମୁଣାରେ ବି କେସ୍ ହେଇଛି, ସମ୍ବଲପୁରରେ କେସ୍ ହେଇଛି, ବିଧାନସଭାରେ ବିଭିନ୍ନ କେସ୍ ଉଠାଯାଇଛି। କିନ୍ତୁ ପୋଲିସର ଏଇଟା ଗୋଟେ କହିବି ମୁଁ ନେଗ୍ଲିଜେନ୍ସ। ଗ୍ରାମବାସୀମାନେ ମିଳିତ ଭାବରେ ରାସ୍ତାରୋକ କରିବା ପରେ ପୋଲିସ ଉପରେ ପ୍ରେସର ପଡ଼ିଲା। ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ।
କାହିଁକିନା ପ୍ରଥମରୁ ବି ତାଙ୍କର ଗ୍ରାମବାସୀଙ୍କର, ତାଙ୍କ ପରିବାର ଲୋକଙ୍କର ସନ୍ଦେହ ଥିଲା ଯେ ମେନ୍ ଆକ୍ୟୁଜ୍ ରହିଛନ୍ତି ତାଙ୍କ ଉପରେ। କିନ୍ତୁ କ'ଣ ପାଇଁ ପୋଲିସ ସେତେବେଳେ ତାକୁ ପାଖକୁ ନେଇକି ଇନଭେଷ୍ଟିଗେସନ୍ କଲେ ନାହିଁ, ତାକୁ ପଚରା ଉଚରା କଲେ ନାହିଁ? ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 18 ତାରିଖ ଯେତେବେଳେ ଡଗ୍ ସ୍କ୍ୱାଡ୍ ଆସିଥିଲା, ଯେତେବେଳେ ତାଙ୍କରି ଘରକୁ ଯାଇଥିଲା, ସ୍ପଟକୁ ଯାଇକି ଡଗ୍ ପହଞ୍ଚିଥିଲା, ତାପରେ ଯେତେବେଳେ ପୋଲିସ ଗ୍ରାମବାସୀଙ୍କର ଯେତେବେଳେ ଦାବି ରହିଲା ଆକୁ ଇନଭେଷ୍ଟିଗେସନ୍ କରନ୍ତୁ, ଯାହା ଦିଲୁ ବାବୁ କହୁଥିଲେ, ତାଙ୍କ ବାପା କହୁଥିଲେ, ଇନଭେଷ୍ଟିଗେସନ୍ କରନ୍ତୁ, ଆମ ସମସ୍ତଙ୍କର ଆ ଉପରେ ସନ୍ଦେହ ଅଛି, ସେତେବେଳେ ତାକୁ ନେଇକି ଇନଭେଷ୍ଟିଗେସନ୍ କରିଥିଲେ। ଏବଂ କ'ଣ ପାଇଁ ପରବର୍ତ୍ତୀ ସମୟରେ ତାକୁ କାହା ଚାପରେ ଚେପା ହେଇକି ଛାଡ଼ି ଦେଇଥିଲେ, ତାହା ମଧ୍ୟ ତଦନ୍ତ ହେବା ଦରକାର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରାମବାସୀ ଏବଂ ପରିବାର, ବିଶେଷ କରି ପରିବାର ସଦସ୍ୟ ଯେତେବେଳେ ନ୍ୟାୟ ଅପେକ୍ଷାରେ 6 ଦିନ ବିତିଗଲା, ବାଧ୍ୟ ହେଇକି ଯେତେବେଳେ ତାଙ୍କ ପରିବାର ଲୋକ ରାଜରାସ୍ତାରେ ବସିଲେ, ଗ୍ରାମବାସୀ ଏବଂ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତର ମୁରବୀମାନେ ସମସ୍ତେ ତାଙ୍କୁ ସହଯୋଗ ଦେଇଥିଲେ, ସମସ୍ତେ ଉପସ୍ଥିତ ଥିଲେ। ଏବଂ ଦୁଃଖର ବିଷୟ, 46 ଜଣଙ୍କ ନାଁରେ ପୋଲିସ ପରବର୍ତ୍ତୀ ସମୟରେ କେସ୍ ରୁଜୁ କଲା। ନ୍ୟାୟ ମାଗିବା ପାଇଁ ଯେଉଁମାନେ ଯାଇଥିଲେ ସେମାନେ ଓଲଟି କେସ୍ ଖାଇଲେ। ଏବଂ କେଉଁଠି ନା କେଉଁଠି ଆମର ସମସ୍ତଙ୍କର ସନ୍ଦେହ ରହୁଛି, କାହିଁକି ଏଇ ତଦନ୍ତ ଠିକ୍ ଭାବରେ ହେଲା ନାହିଁ। ଏବଂ ଯେହେତୁ ଏଇ ବିଭାଗଟି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହୋମ୍ ଡିପାର୍ଟମେଣ୍ଟ ତାଙ୍କ ଅଧୀନରେ ରହୁଛି, ତାଙ୍କ ଦୁର୍ଭାଗ୍ୟର ବିଷୟ ଆଜିକୁ 8 ଦିନ ହେଇଗଲା, 15 ତାରିଖରୁ 23 ତାରିଖ 8 ଦିନ ହେଇଗଲା, ମୁଖ୍ୟମନ୍ତ୍ରୀଙ୍କ ତରଫରୁ କିଛି ପ୍ରକ୍ରିୟା କଥା ଆସିନି, ଆଶ୍ୱାସନା ତ ଦୂରର କଥା, କିଛି କଥା ବି ମଧ୍ୟ ସେ ରଖିନାହାନ୍ତି।
କିଭଳି ଭାବରେ ନ୍ୟାୟ ଠିକ ରୂପେ ମିଳିବ ଏବଂ ଯେଉଁ ଆଶୀର୍ବାଦ ସାହୁର ମୃତ୍ୟୁ ହୋଇଛି, ଇଏ ପୁରୀ ଜିଲ୍ଲାରେ ବୋଧେ ଗୋଟେ ପ୍ରଥମ ଥର ପାଇଁ ଏମିତି ଘୃଣିତ କାର୍ଯ୍ୟକ୍ରମ ଆଜି ରତନପୁର ଗାଁରେ ହେଇଛି। ତେଣୁ ନିଶ୍ଚିତ ରୂପେ ଆମେ ବିଜୁ ଜନତା ଦଳର ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁମାନେ ସବୁ ଆସିଛନ୍ତି, ଆମେ ନିଷ୍ପତ୍ତି କରିଛୁ ଖୁବ୍ ଶୀଘ୍ର ଆମେ ଆମ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳ ଦୁଇ ଜଣଙ୍କ ସହିତ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବୁ।
ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଆସିଛୁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ନବୀନ ବାବୁ ଏକଥା ଜାଣିଲା ପରେ ସେ ତୁରନ୍ତ ହାଟ ଡେଲାଙ୍ଗର ରତନପୁର ଗାଁର ଗ୍ରାମବାସୀ, ତାଙ୍କ ପରିବାର ବର୍ଗ, ତାଙ୍କର ଯିଏ ମୃତ୍ୟୁବରଣ ତାଙ୍କ ଜେଜେ, ତାଙ୍କ ବାପା ମା ସମସ୍ତଙ୍କ ସହିତ ଆଜି ଆମେ ଆଲୋଚନା କରୁଛୁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ସବୁଠାରୁ ବେଶୀ ନିନ୍ଦନୀୟ ଘଟଣା ହେଲା 7-8 ଦିନ ପରେ ପୋଲିସର ଯେଉଁଭଳି ଭାବରେ ଆଭିମୁଖ୍ୟ ଏବଂ ନିରାଶ ହେଇକି ଯେତେବେଳେ ରତନପୁର ଗ୍ରାମବାସୀ ଏବଂ ମୃତ ସାହୁଙ୍କର ବାପା ମା ଯେତେବେଳେ ରାସ୍ତା ଉପରେ ପ୍ରତିବାଦ କଲେ, ସେତେବେଳେ ପୋଲିସ ଯେଉଁଭଳି ଭାବରେ 46 ଜଣଙ୍କ ନାଁରେ କେସ୍ କରିଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ମୋର ଦାବି ରହିବ ଯେ ତୁରନ୍ତ ଯେଉଁ ସାହୁଙ୍କର ପରିବାରକୁ ନ୍ୟାୟ ମିଳୁ, ତାଙ୍କୁ ଯାହା ଏକ୍ସଗ୍ରେସିଆ ଦେବା କଥା ସରକାର ଦିଅନ୍ତୁ।
ପୁରୀ ଡେଲାଙ୍ଗରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।